ପୁରୀ ବଡ଼ଦାଣ୍ଡରେ ନିଆଁ। ମରିଚିକୋଟ ଛକ ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଚେତ ଅବସ୍ଥାରେ ଦୁଇ ଜଣଙ୍କ ସମେତ ପର୍ଯ୍ୟଟକ ଉଦ୍ଧାର। ଆଉ କିଛି ପର୍ଯ୍ୟଟକ ଫସି ରହିଥିବା ଆଶଙ୍କା କରି ଚାଲିଛି ସର୍ଚ୍ଚ ଅପରେସନ। ନିଆଁ ଲିଭାଇବା ପାଇଁ ଜାରି ରହିଛି ଉଦ୍ୟମ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଷ୍ଟ୍ରପତିଙ୍କ ଆବେଗଭରା ଆଲେଖ୍ୟ। ସମାଜରେ ନାରୀଙ୍କର ସ୍ଥିତି ଦର୍ଶାଇଲେ ଦ୍ରୌପଦୀ ମୁର୍ମୁ। କହିଲେ, ଉପର ସ୍ତରରେ ମହିଳାଙ୍କର ପ୍ରତିନିଧିତ୍ୱ କମ୍। ପରିବାରରେ ବି ଝିଅ ପାଇନି ସମାନ ସୁଯୋଗ। ମହିଳାଙ୍କ ସମାନ ଭାଗିଦାରୀ ରହିଲେ ବିଶ୍ୱ ହେବ ଅଧିକ ସୁନ୍ଦର। ହୋଲିର ମଉଜ ବେଳେ ଆସିଲା ମୃତ୍ୟୁ। ପାଣିରେ ବୁଡ଼ି ଗଲା 5 ଜଣଙ୍କର ଜୀବନ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୋର ଏବଂ ଧର୍ମଶାଳାରୁ ଆସିଲା ଦୁଃଖଦ ଖବର। ରଙ୍ଗର ପର୍ବରେ ରାଜନୈତିକ ରଙ୍ଗ ଲଗାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେପି ପ୍ରତି ବଢୁଛି ଓଡ଼ିଶାବାସୀଙ୍କ ଭରସା। 2024 ନିର୍ବାଚନରେ ଜୋରଦାର ଟକ୍କର ପାଇଁ ଦେଲେ ଇସାରା। ଜବାବ ରଖିଲେ ବିଜେଡି ବିଧାୟକ ଅମର ଶତପଥୀ। କହିଲେ, ଓଡ଼ିଶାରେ ପଡ଼ିବନି ପ୍ରଭାବ। ମଝି ସମୁଦ୍ରରେ ଟ୍ରଲର ଭିତରେ ଉଦ୍ଧାର ହେଲା ସନ୍ଦିଗ୍ଧ ପାରା। ପାରାଦୀପ କୋଣାର୍କ ମଝିରେ ଠାବ କଲେ ମତ୍ସ୍ୟଜୀବୀ। ପାରା ଦେହରେ ଲେଖାଅଛି ବିଦେଶୀ ଭାଷା, ଗୋଡ଼ରେ ଲାଗିଛି କ୍ୟାମେରା। ମେରାଇନ୍ ଥାନା ପୋଲିସର ଛାନଭିନ ଆରମ୍ଭ। ଏବଂ ପର୍ବକୁ ପଛ କରି ରାସ୍ତାରେ ସାଇକେଲ ଗଡ଼ାଉଛନ୍ତି ସ୍ୱିଗି ବୟ। କହିଲେ, ହୋଲି ପାଇଁ କାମ ବନ୍ଦ କଲେ ଅପୋଷା ରହିବ ପେଟ। ସେପଟେ ଉତ୍ସବ ଭିତରେ ସେବା ଜାରି ରଖିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ନର୍ସ କହିଲେ, କର୍ତ୍ତବ୍ୟ ଆଗରେ ଫିକା ପଡୁଛି ହୋଲିର ରଙ୍ଗ।